ମହାନଦୀ ଜଳ ବିବାଦ ମାମଲାର ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ ସର୍ବଦଳୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କମିଟି ଗଠନ ହୋଇଛି। ଆସନ୍ତା 20 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ନୂଆ ଉଚ୍ଚସ୍ତରୀୟ କମିଟି ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିପାରିବ କି? କମିଟିର କାର୍ଯ୍ୟ କ'ଣ ହେବ, ସେ ନେଇ ବିସ୍ତୃତ ଭାବରେ କାର୍ଯ୍ୟାଦେଶ ଆସିନାହିଁ। ତଥାପି ଆଶା କରାଯାଉଛି କମିଟି ଛତିଶଗଡ଼ ସହିତ ପୁନଃ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରିବ। ଓଡ଼ିଶାର ଆଇନଗତ, ବୈଷୟିକ ଏବଂ ଆଭିମୁଖ୍ୟକୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଗରେ ଦୃଢ଼ ଭାବରେ ଉପସ୍ଥାପନ କରିବ। ରାଜ୍ୟର ଜଳ ସମ୍ପଦ ବିଶେଷଜ୍ଞଙ୍କ ଠାରୁ ତଥ୍ୟ ନେଇ ସୁବ୍ୟବସ୍ଥିତ ଢଙ୍ଗରେ ପ୍ରମାଣ ଉପସ୍ଥାପନ କରିବ। ଉପରମୁଣ୍ଡରେ ଛତିଶଗଡ଼ର ଅନେକ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। କମିଟି ବର୍ତ୍ତମାନ ତାର ପ୍ରଭାବ ଉପରେ ମଧ୍ୟ ଅନୁଧ୍ୟାନ କରିବ। ହୀରାକୁଦ ଜଳଭଣ୍ଡାର କାର୍ଯ୍ୟ, ଜଳସେଚନ ଓ ପାନୀୟ ଜଳ ଯୋଗାଣ, ବନ୍ୟା ନିୟନ୍ତ୍ରଣ କ୍ଷମତା, ମହାନଦୀ ଡେଲ୍ଟାର ସୁରକ୍ଷା ଆଦି ଉପରେ ଛତିଶଗଡ଼ ପ୍ରକଳ୍ପର ପ୍ରଭାବ କ'ଣ ରହିବ, ସେ ନେଇ ଅନୁଧ୍ୟାନ କରିବ କମିଟି। କମିଟିରେ ସବୁ ରାଜନୈତିକ ଦଳରୁ ସଦସ୍ୟ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପତ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ନିରଞ୍ଜନ ପୂଜାରୀ ଏବଂ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ସଦସ୍ୟ ଅଛନ୍ତି, ଯାହା ପ୍ରମାଣିତ କରୁଛି ଏହି ପ୍ରସଙ୍ଗ ଦଳଗତ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହୁଛି। ମହାନଦୀ ବିବାଦ ତୁଟାଇବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ମୁଣ୍ଡ ଉପରେ ଏବେ ଗୁରୁ ଦାୟିତ୍ୱ। କେଭି ଏଥିରେ ସଫଳ ହୋଇପାରନ୍ତି କିମ୍ବା ବିଫଳ ମଧ୍ୟ ହୋଇପାରନ୍ତି। ସଫଳ ହେଲେ ବେଶ ପ୍ରଶଂସା ସାଉଁଟିବେ କେଭି ସିଂଦେଓ। ବିବାଦ ସମାଧାନ ନେଇ ଅଗ୍ରଗତି ହେଲେ ଏକ ନିର୍ଣ୍ଣାୟକ ନୀତି ନିର୍ଦ୍ଧାରକ ଭାବରେ ତାଙ୍କର ପ୍ରତିଷ୍ଠା ଯଥେଷ୍ଟ ବୃଦ୍ଧି ହେବ। କିନ୍ତୁ ଯଦି ପ୍ରୟାସ ବିଫଳ ହୁଏ, ତେବେ ପୁରୁଣା ବିବାଦର ଜଟିଳତା ଓ ଆଇନଗତ ବାଧାବିଘ୍ନ ସତ୍ତ୍ୱେ କେଭିଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିପାରେ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମହାନଦୀ ଜଳ ବିବାଦ ମାମଲାର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି ଏବଂ ଇଏ ପ୍ରଶ୍ନ ରହୁଛି ଯେ କେତେ ପ୍ରଭାବୀ ହେବ ଏହି କମିଟି ଏବଂ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଆଗକୁ କାର୍ଯ୍ୟ କରିବ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିପାରିବ କି ପ୍ରୀତିକାନ୍ତ?
ସୁନୀତା, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ମହାନଦୀ ଜଳ ବିବାଦ ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେଇଛି। ଏ କମିଟି ଯୋଉ ଗଠନ ହେଇଛି, ସେ ଟାଇମିଂଟା ଆପଣ ଦେଖନ୍ତୁ। ଗୋଟିଏ ପଟେ ମହାନଦୀ ଟ୍ରିବ୍ୟୁନାଲରେ ମାମଲା ଚାଲୁଛି, ଅନ୍ୟପଟେ ଛତିଶଗଡ଼ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କର ଗୋଟେ ଆପୋଷ ବୁଝାମଣା ପାଇଁ ସମାଧାନର ବାଟ ବାହାର କରିବା ପାଇଁ ବର୍ତ୍ତମାନ ଡାଇଲଗ ଚାଲିଛି। ଅର୍ଥାତ୍ ଟେକ୍ନିକାଲ କମିଟି କଥା ହଉଛି, ସଚିବ ସ୍ତରୀୟ କଥା ହଉଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସ୍ତରୀୟ ସ୍ତରରେ କଥା ହଉଛନ୍ତି। ଇଏ ସବୁ ଡାଇଲଗ ଚାଲିଛି। ଆଉ ଏଇ ସମୟରେ କମିଟିଟା ହେଇଛି। ଆଉ କାହା ଅଧ୍ୟକ୍ଷତାରେ ହେଇଛି ନା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ହେଇଛି। ତେଣୁ ଏଇ ଯୋଉ କମିଟିର କାମଟା କଣ ରହିବ, ଯଦିଓ ଗତକାଲି ଯୋଉ ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ସୂଚନା ଆସିଛି, ସେଥିରେ କ୍ଲାରିଟି ଦିଆଯାଇ ନାହିଁ। କିନ୍ତୁ ଏତିକି କୁହାଯାଇଛି ଯେ ମହାନଦୀ ଯୋଉ ଜଳ ବିବାଦ ରହିଛି, ବିଭିନ୍ନ ଦିଗ, ଏସବୁ ଦିଗକୁ ଇଏ ପରାମର୍ଶ ଦବ, ଏ କମିଟି ପରାମର୍ଶ ଦବ କିଭଳି ଭାବରେ ଏଇ ଯୋଉ କାର୍ଯ୍ୟ ଗୁଡିକ ଚାଲିଛି, ଯୋଉ ଡାୟଲଗ ପ୍ରୋସେସ ଚାଲିଛି, ସେପଟେ ଟ୍ରିବ୍ୟୁନାଲ ଯୋଉ ରହିଛି, ଟ୍ରିବ୍ୟୁନାଲ ଲଢେଇ ଚାଲିଛି, ସେ ଦିଗରେ କମିଟି ବିଭିନ୍ନ ଦିଗକୁ, କାରଣ ଗୋଟେ ପଟେ ହଉଛି ଯୋଉ ସ୍ଥିତି ରହିଛି, ଅଣମୌସୁମୀ ସମୟରେ କଣ ଇମ୍ପାକ୍ଟ ରହୁଛି, ଏସବୁ ଦିଗରେ କମିଟି ତାର ପରାମର୍ଶ ରଖିବ। ଦ୍ୱିତୀୟ ପାର୍ଟି ହଉଛି ଏବେ ଯୋଉ ସାମ୍ପ୍ରତିକ ସ୍ଥିତି ରହିଛି, ଓଡିଶାର ଇଣ୍ଟରେଷ୍ଟଟା କେମିତି ରହିପାରିବ ପ୍ରଭାବୀ ଢଙ୍ଗରେ, ସେ କଥାକୁ ମଧ୍ୟ କମିଟି ଦେଖିବ। କିନ୍ତୁ କଥା ଉଠୁଛି ଯେ ଇଏ ଏବେକାର କଥା ନୁହେଁ, 2018 ମସିହାରୁ ମହାନଦୀ ଟ୍ରିବ୍ୟୁନାଲ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନର ଗୋଟେ ରାସ୍ତା ବାହାରି ପାରୁନାହିଁ। କିନ୍ତୁ ଏବେ ଗୋଟେ କୁହାଯାଉଛି, ପଲିଟିକାଲି କୁହାଯାଉଛି, ଗୋଟେ ସୁଯୋଗ ରହିଛି ଯେ ଗୋଟେ ଯେହେତୁ ଓଡିଶାରେ ବିଜେପି ସରକାର ରହିଛି, ଛତିଶଗଡ଼ରେ ବିଜେପି ସରକାର ରହିଛି ଆଉ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ରହିଛନ୍ତି, ଯେ ଟ୍ରିପୁଲ ଇଞ୍ଜିନ ରହିଛି, ତେଣୁ ଗୋଟେ ଆଶା କରାଯାଉଛି ସମାଧାନ ବାହାରିବ।
ନିହାତି ଭାବରେ ଆଶା କରାଯାଉଛି ସମାଧାନ ରାସ୍ତା ବାହାରିବ ଏବଂ କମିଟି ମହାନଦୀ ଉପରେ ଯେଉଁ କମିଟି ଗଠନ କରାଯାଇଛି, ମହାନଦୀ ଜଳ ବିବାଦର ମାମଲାର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି କିଭଳି ଭାବରେ କାର୍ଯ୍ୟ କରିବ ଏବଂ ଓଡ଼ିଶାର ସ୍ୱାର୍ଥକୁ କେମିତି ସୁରକ୍ଷିତ କରିବ, କେତେ ପ୍ରଭାବୀ ହେବ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।